ରଚିଲେ ମୈଥିଳୀ। କମ୍ ବୟସରେ ବଡ଼ କାରନାମା, ଗାୟିକା ପରେ ହେଲେ ବିଧାୟିକା। ପ୍ରସିଦ୍ଧ ଲୋକଗାୟିକା ମୈଥିଳୀ ଠାକୁର କମ୍ ବୟସରେ ସଙ୍ଗୀତ ଜଗତରେ ଏକ ଅଲିଭା ଛାପ ଛାଡ଼ିଛନ୍ତି। ତାଙ୍କ ଗୀତର ଚର୍ଚ୍ଚା ଦେଶ ବିଦେଶରେ ହୋଇଥାଏ। ମାତ୍ର 4 ବର୍ଷ ବୟସରୁ ନିଜ ସ୍ୱରର ଯାଦୁ ଦେଖାଇଥିବା ମୈଥିଳୀ ଏବେ ରାଜନୀତିରେ ମଧ୍ୟ ସକ୍ରିୟ ହୋଇଛନ୍ତି। ସେ ସବୁଠାରୁ କମ୍ ବୟସରେ ବିଧାୟିକା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ମାତ୍ର 25 ବର୍ଷ ବୟସରେ ଏବେ ସେ ସକ୍ରିୟ ରାଜନୀତିରେ ସାମିଲ ହୋଇଛନ୍ତି। ରାଜନୀତିରେ ପାଦ ଦେବା ପୂର୍ବରୁ ମୈଥିଳୀ ଠାକୁର ସଙ୍ଗୀତ ଜଗତରେ ନିଜର ଛାପ ଛାଡ଼ିଥିଲେ। 25 ଜୁଲାଇ 2000ରେ ବିହାରରେ ଜନ୍ମଗ୍ରହଣ କରିଥିବା ଏହି ଗାୟିକାଙ୍କୁ ମାତ୍ର 4 ବର୍ଷ ହୋଇଥିଲା, ଯେତେବେଳେ ତାଙ୍କ ପରିବାର ଦିଲ୍ଲୀ ଆସିଥିଲା ଏବଂ ସେଠାରେ ସେ ନିଜ ଜେଜେଙ୍କ ଠାରୁ ଗାୟନ କଳା ଶିଖିଥିଲେ। ପ୍ରାରମ୍ଭରେ ସେ ଜାଗରଣ ଏବଂ ସଙ୍ଗୀତ କାର୍ଯ୍ୟକ୍ରମରେ ଗୀତ ଗାଉଥିଲେ। ମୈଥିଳୀ ଠାକୁର ସଙ୍ଗୀତ ଜଗତରେ ପରିଚୟ ହାସଲ କରିବା ପାଇଁ ଅନେକ ରିଆଲିଟି ଶୋରେ ମଧ୍ୟ ଭାଗ ନେଇଥିଲେ। ମାତ୍ର 11 ବର୍ଷ ବୟସରେ ସେ ଜି ଟିଭିରେ ପ୍ରସାରିତ ହେଉଥିବା ସିଙ୍ଗିଂ ରିଆଲିଟି ଶୋ ଲିଟିଲ ଚାମ୍ପସରେ ଆସିଥିଲେ। ଏହାପରେ ସେ ଇଣ୍ଡିଆନ୍ ଆଇଡଲ ଜୁନିୟରରେ ଲୋକପ୍ରିୟତା ହାସଲ କରିଥିଲେ। ନିଜର ଯାଦୁଗରୀ ସ୍ୱର ସହିତ ମୈଥିଳୀ ଠାକୁର 2016ରେ ଆସିଥିବା ଜିନିୟସ୍ ୟଙ୍ଗ ସିଙ୍ଗିଂ ପ୍ରତିଯୋଗିତା ଜିତିଥିଲେ ଏବଂ ତାଙ୍କର ପ୍ରଥମ ମ୍ୟୁଜିକ୍ ଆଲବମ୍ ୟେ ରୱା ଲଞ୍ଚ କରିଥିଲେ। ଏହାର ଠିକ୍ ଏକ ବର୍ଷ ପରେ ସେ ରାଇଜିଂ ଷ୍ଟାର ଶୋକୁ ମଧ୍ୟ ଯାଇଥିଲେ। ସୂଚନା ଅନୁଯାୟୀ, ରାଇଜିଂ ଷ୍ଟାର ପ୍ରଥମ ସିଜନରେ ମୈଥିଳୀ ମାତ୍ର 2 ଭୋଟରେ ହାରିଥିଲେ। ସେ ସିଜନର ପ୍ରଥମ ରନର ଅପ୍ ହୋଇଥିଲେ। ଯଦିଓ ମୈଥିଳୀ ଠାକୁର ରାଇଜିଂ ଷ୍ଟାର ଟ୍ରଫି ହାରି ଯାଇଥିଲେ, ତଥାପି ସେ ରାତାରାତି ଷ୍ଟାର ପାଲଟି ଯାଇଥିଲେ। ଏହାପରେ ସେ କେବେ ପଛକୁ ଚାହିଁନାହାନ୍ତି। ସେ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ପରଫର୍ମାନ୍ସ ଦେଇଛନ୍ତି। 2021ରେ ତାଙ୍କୁ ଲୋକମତ ସୁର ଜ୍ୟୋତ୍ସ୍ନା ନ୍ୟାସନାଲ ମ୍ୟୁଜିକ୍ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଆଜି ସେ ବିହାରର ନିଜର ଲୋକଗୀତ ପାଇଁ ସବୁଠୁ ଅଧିକ ପ୍ରସିଦ୍ଧ। ଏପରିକି ବିହାର ବିଧାନସଭା ନିର୍ବାଚନରେ ଭାରି ଭୋଟରେ ଜିତି ସେ ସବୁଠାରୁ କମ୍ ବୟସରେ ବିଧାୟିକା ହୋଇଛନ୍ତି। ମୈଥିଳୀ ଠାକୁର ତାଙ୍କ ନାମାଙ୍କନ ସମୟରେ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରାଯାଇଥିବା ଏକ ସରକାରୀ ଶପଥପତ୍ରରେ ତାଙ୍କର ସମ୍ପତ୍ତି ବିଷୟରେ ପ୍ରକାଶ କରିଥିଲେ। ସେହି ସତ୍ୟପାଠ ଅନୁଯାୟୀ ମୈଥିଳୀଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି 4 କୋଟି ମୂଲ୍ୟର ଅଟେ। 2019-20ରେ ତାଙ୍କର ବାର୍ଷିକ ଆୟ 12.2 ଲକ୍ଷ ଥିଲା, ଯାହା 2019-20ରେ 28.67 ଲକ୍ଷ ହୋଇଛି। ଏହାର ଅର୍ଥ ହେଉଛି, 5 ବର୍ଷ ମଧ୍ୟରେ ତାଙ୍କର ଆୟ ପ୍ରାୟ ଦ୍ୱିଗୁଣିତ ହୋଇଛି। ମୈଥିଳୀଙ୍କ ଆୟର ମୁଖ୍ୟ ଉତ୍ସ ହେଉଛି ଗୀତ ଗାଇବା, ସୋସିଆଲ ମିଡିଆ ଏବଂ brand promotion. Bureau report, Kanak digital.